ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡିଓକୁ। ତେବେ ଆଜି ହେଉଛି ଅକ୍ଟୋବର ମାସ 14 ତାରିଖ ସୋମବାର। ତେବେ ଆଜି ସକାଳର ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକେଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତା ସହିତ ପ୍ରତିଟି ଖବର ଟିକିନିକି ଅପଡେଟ୍ ଜାଣିବା ପାଇଁ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକେଇବା। ତେବେ ଆରମ୍ଭ କରିବା ଆଜି ସକାଳର ପ୍ରଥମ ଖବର।
ହରିୟାଣା ଓ ଜାମ୍ମୁ କାଶ୍ମୀର ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ତେବେ ହରିୟାଣା ଓ ଜାମ୍ମୁ କାଶ୍ମୀର ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପି। ହରିୟାଣା ପାଇଁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ତେବେ ଶାହା ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ହରିୟାଣା ଦାୟିତ୍ୱ ଦିଆଯାଇଛି। ତେବେ ଏହି ଦୁଇ ନେତା ହରିୟାଣାର ବିଧାୟକ ନେତାଙ୍କୁ ଚୟନ କରିବେ। ସେହିପରି ଜାମ୍ମୁ କାଶ୍ମୀର ପାଇଁ ପ୍ରହ୍ଲାଦ ଯୋଶୀ ଓ ତରୁଣ ଚୁଘଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଏହି ଦୁଇ ନେତା ଜାମ୍ମୁ କାଶ୍ମୀର ପାଇଁ ବିଧାୟକ ଦଳ ନେତା ବାଛିବେ। ତେବେ ପରବର୍ତ୍ତୀ ଖବର, ମୋଟରଯାନ ଆଇନରେ ହେବ ବଡ଼ ସଂଶୋଧନ, ଏଣିକି ନାବାଳକ ଚଳାଇ ପାରିବେ ଗାଡ଼ି, କଟିବନି ଫାଇନ୍। ତେବେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିୟମ ଲାଗୁ ହୋଇଥାଏ। ତେବେ ଗାଡ଼ି ଡ୍ରାଇଭିଂ ସମୟରେ ସିଟ୍ ବେଲ୍ଟ ନ ପିନ୍ଧିବା, ବିନା ହେଲମେଟରେ ଗାଡ଼ି ଚଳାଇବା, ରଙ୍ଗ ସାଇଡ୍ରେ ଗାଡ଼ି ଡ୍ରାଇଭ୍ କରିବା, ମଦ୍ୟପାନକାରୀ ଗାଡ଼ି ଚଳାଇବା ଆଦି ବିଭିନ୍ନ କାରଣ ପାଇଁ ଟ୍ରାଫିକ୍ ଚାଲାଣ କଟିଥାଏ। ତେବେ ସାଧାରଣ ଭାବେ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଗାଡ଼ି ଚଳାଇବା ନେଇ ଅନୁମତି ମିଳିନଥାଏ। ତେବେ ମୋଟରଯାନ ଆଇନ କାରଣରୁ ଅନେକ ନାବାଳକ ଓ ଅଭିଭାବକ ଆଜିର ପ୍ରତିଯୋଗିତାପୂର୍ଣ୍ଣ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। ତେବେ ଏହି ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ସରକାର ମୋଟରଯାନ ଆଇନରେ ଏକ ବଡ଼ ସଂଶୋଧନ କରିବାକୁ ଯାଉଛନ୍ତି। ତେବେ ଏହି ପ୍ରସ୍ତାବକୁ ଅଭିଭାବକ ମହଲରେ ସ୍ୱାଗତ କରାଯାଇଥିବା ବେଳେ ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ଏହି ସଂଶୋଧନର ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ତେବେ ନୂଆ ପ୍ରସ୍ତାବ ମୁତାବକ 16 ବର୍ଷ ପୂରଣ କରିଥିବା ନାବାଳକ ଇ ସ୍କୁଟର ଚଳାଇ ପାରିବେ। ତେବେ ସେଥିପାଇଁ ଡିଜାଇନ, ସ୍ପିଡ ସୀମା ଓ ଇଞ୍ଜିନର ଶକ୍ତିକୁ ଧ୍ୟାନ ରଖିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ନାବାଳକଙ୍କ ପାଇଁ ଯାନର ସର୍ବାଧିକ ଗତି ଘଣ୍ଟା ପ୍ରତି 25 କିଲୋମିଟର ଧାର୍ଯ୍ୟ କରାଯାଇଛି। ତେବେ ଅଟୋମେଟିକ୍ ଗିୟର ଥିବା ଯାନ ପାଇଁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ ନାହିଁ। ତେବେ ଲାଇସେନ୍ସ ପାଇଁ ଅଭିଭାବକମାନଙ୍କର ସହମତି ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ସ୍ୱୟଂ 2024 ଜୁଲାଇ ଅଧିବେଶନ ପାଇଁ ପଞ୍ଜୀକରଣ ଆରମ୍ଭ, ଜାଣନ୍ତୁ କେଉଁ ଦିନ ହେବ ପରୀକ୍ଷା। ତେବେ ଏନ୍ଟିଏମ୍ ସ୍ୱୟଂ 2024 ଜୁଲାଇ ସେମିଷ୍ଟର ପରୀକ୍ଷା 525 କୋର୍ସରେ ଆଡମିସନ ପାଇଁ ଏନ୍ଟିଏ ଦ୍ୱାରା ଆୟୋଜିତ କରାଯାଉଛି। ତେବେ ଏହି ପରୀକ୍ଷା ପାଇଁ ସାଧାରଣ ବର୍ଗ ପ୍ରାର୍ଥୀଙ୍କୁ ପ୍ରଥମ କୋର୍ସ ପାଇଁ 750 ଟଙ୍କା ଏବଂ ଅନ୍ୟ କୋର୍ସ ପାଇଁ 600 ଟଙ୍କା ପଇଠ କରିବାକୁ ପଡ଼ିବ। ତେବେ ସେହିପରି ଓବିସି, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କୁ ପ୍ରଥମ କୋର୍ସ ବାବଦକୁ 500 ଟଙ୍କା ଏବଂ ଅନ୍ୟ କୋର୍ସ ପାଇଁ 400 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ, ନେଟ୍ ବ୍ୟାଙ୍କିଂ କିମ୍ବା ୟୁପିଆଇ ମାଧ୍ୟମରେ ଅନଲାଇନ୍ ଆବେଦନ ଶୁଳ୍କ ପଇଠ କରିବାକୁ ପଡ଼ିବ। ତେବେ ଅନଲାଇନ୍ ଶୁଳ୍କ ପଇଠ କରିବାର ଶେଷ ତାରିଖ ହେଉଛି ଅକ୍ଟୋବର ମାସ 31 ତାରିଖ ରାତି 11ଟା 50 ମିନିଟ୍। ତେବେ ଡିସେମ୍ବର 7 ତାରିଖ, 8 ତାରିଖ, 14 ଏବଂ 15 ତାରିଖକୁ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ତେବେ ପରୀକ୍ଷା ଅବଧି 3 ଘଣ୍ଟାର ରହିବ। ତେବେ ପ୍ରଥମ ସିଫ୍ଟ ସକାଳ 9ଟା 30ରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ରହିବ। ସେହିପରି ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କେବଳ ଲାଙ୍ଗୁଏଜ କୋର୍ସ ବ୍ୟତୀତ ଅନ୍ୟାନ୍ୟ ପ୍ରଶ୍ନପତ୍ର ଇଂରାଜୀରେ ରହିବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ବୃଦ୍ଧି ପାଇଲା ଆବେଦନ ତାରିଖ, ଜାଣନ୍ତୁ କେମିତି ହୋଇପାରେ ଚୟନ। ତେବେ ସୂଚନା ଅନୁସାରେ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ପ୍ରାର୍ଥୀମାନଙ୍କୁ ଆବେଦନ ପାଇଁ ଅଧିକ ସମୟ ଦିଆଯାଇଛି। ତେବେ ଏନେଇ ଅଧିକାରୀଙ୍କ ତରଫରୁ ସୂଚନା ଜାରି କରାଯାଇଛି। ତେବେ ରାଜ୍ୟ ଚୟନ ବୋର୍ଡ ଜାରି କରିଥିବା ସୂଚନାରେ କୁହାଯାଇଛି ଯେ ଓଡ଼ିଶାରେ ପୂଜା ଛୁଟିକୁ ଦୃଷ୍ଟିରେ ରଖି ଆବେଦନର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ତେବେ ଏଣିକି ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଏହି ପଦ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ତେବେ ମହିଳା, ଟ୍ରାନ୍ସଜେଣ୍ଡର ଏବଂ ବେଞ୍ଚମାର୍କ ଦିବ୍ୟାଙ୍ଗ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା ମଙ୍ଗଳବାରଠାରୁ ପ୍ରତ୍ୟାବର୍ତ୍ତନ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ହୋଇପାରେ ବର୍ଷା। ତେବେ ଓଡ଼ିଶାରୁ ଆସନ୍ତା ମଙ୍ଗଳବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ଗତ କିଛି ଦିନ ଧରି ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିବା ସହିତ ବର୍ଷାର ପରିମାଣ କମିଛି। ତେବେ ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁଥିଲା। କେରଳ ତଟ ଛୁଇଁବାର 8 ଦିନ ପରେ ମୌସୁମୀ ଓଡ଼ିଶା ପ୍ରବେଶ କରିଥିଲା। ତେବେ ଚଳିତ ବର୍ଷ ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ 11ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ତେବେ ରାଜ୍ୟରେ ଏହି ସମୟ ମଧ୍ୟରେ 1092 ମିଲିମିଟର ବର୍ଷା ହୋଇଥିଲା, ଯାହାକି ସ୍ୱାଭାବିକ ବର୍ଷାଠାରୁ 5% କମ୍ ଥିଲା। ତେବେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିଲା। ତେବେ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ 56% ଏବଂ ନୂଆପଡ଼ା ଜିଲ୍ଲାରେ 13% ଅଧିକ ବର୍ଷା ହୋଇଥିଲା। ତେବେ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିଲା। ତେବେ ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପୂର୍ବରୁ ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ଖୁସି ଖବର, ଏଣିକି ମାଗଣାରେ ମିଳିବ ଅବଢ଼ା। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର।
ମାଗଣାରେ ମିଳିବ ମହାପ୍ରସାଦ କୁଡୁଆ। ତେବେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିବା କଥା ସେ କହିଛନ୍ତି। ତେବେ ଅନ୍ୟପଟେ କାର୍ତ୍ତିକ ମାସରେ ହବିଷ୍ୟାଳି ଯେଉଁଭଳି ଭାବେ କୌଣସି ଅସୁବିଧା ଭୋଗିବେ ନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କାର୍ତ୍ତିକ ମାସ ପରେ ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ହବିଷ୍ୟାଳିମାନେ କିଭଳି ଭଲ ଭାବେ ଦର୍ଶନ କରି ଘରକୁ ଫେରିବେ, ସେ ନେଇ ରାଜ୍ୟ ସରକାର ଦାୟିତ୍ୱ ନେବେ ବୋଲି ସେ କହିଛନ୍ତି। ତେବେ ମାର୍ଗଶିର ମାସଠାରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଭକ୍ତମାନେ ସାତ ପାହାଚରୁ ସିଧା ଯାଇ ଘଣ୍ଟି ଦ୍ୱାର ପଟେ ଯେଉଁଭଳି ଭାବରେ ବାହାରି ପାରିବେ, ସେହିଭଳି ବ୍ୟବସ୍ଥା କରାଯାଇଥିବା କଥା କହିଛନ୍ତି ଆଇନ ମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ଦୀପାବଳି ପାଇଁ 25% ଶସ୍ତା ହେଲା ଫ୍ଲାଇଟ୍ ଟିକେଟ୍। ଜାଣନ୍ତୁ କେଉଁ ରୁଟ୍ ଯାତ୍ରୀଙ୍କୁ ମିଳିବ ଏହି ସୁବିଧା। ତେବେ ବର୍ତ୍ତମାନ ରହିଛି ପାର୍ବଣ ଋତୁ। ଦୀପାବଳି ପାଇଁ ଫ୍ଲାଇଟ୍ ଟିକେଟରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଟ୍ରାଭେଲ ପ୍ଲାଟଫର୍ମ ଇକ୍ସିଗୋ କହିବା ଅନୁଯାୟୀ, ଗତ ବର୍ଷ ତୁଳନାରେ ଦୀପାବଳି ପାଖାପାଖି ଘରୋଇ ରୁଟ୍ରେ ଫ୍ଲାଇଟ୍ ଟିକେଟ୍ ମୂଲ୍ୟରେ ହାରାହାରି 20ରୁ 25% ହ୍ରାସ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଦିଲ୍ଲୀ କୋଲକାତା, ହାଇଦ୍ରାବାଦ ଦିଲ୍ଲୀ ଏବଂ ଦିଲ୍ଲୀ ଶ୍ରୀନଗର ରୁଟ୍ରେ ଫ୍ଲାଇଟ୍ ଟିକେଟରେ 32% ହ୍ରାସ ଦେଖିବାକୁ ମିଳିଛି। ତେବେ ଇକ୍ସିଗୋ ଗ୍ରୁପର ସିଇଓ ଆଲୋକ ବାଜପେୟୀଙ୍କ କହିବା ଅନୁଯାୟୀ, ଗତ ବର୍ଷ ଗୋ ଫାଷ୍ଟ ଏୟାରଲାଇନ୍ ଦିବାଳିଆ ଘୋଷଣା ହେଲା ପରେ ଦୀପାବଳି ସମୟରେ ବିମାନ ଟିକେଟ୍ କ୍ରୟ ପ୍ରଭାବିତ ହୋଇଥିଲା। ତେବେ ଚଳିତ ବର୍ଷ ବାଙ୍ଗାଲୁରୁ କୋଲକାତା ଫ୍ଲାଇଟ୍ ପାଇଁ ହାରାହାରି ଟିକେଟ୍ ମୂଲ୍ୟ 38% ହ୍ରାସ ପାଇ 6319 ଟଙ୍କା ରହିଛି। ତେବେ ଗତ ବର୍ଷ ଏହି ରୁଟ୍ରେ ଟିକେଟର ମୂଲ୍ୟ 10,195 ଟଙ୍କା ଥିଲା। ତେବେ ପରବର୍ତ୍ତୀ ଖବର, 600 ପଦ ପୂରଣ ପାଇଁ ଅକ୍ଟୋବର 14 ତାରିଖରୁ ଆବେଦନ ଆରମ୍ଭ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ତେବେ ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ତରଫରୁ 600 ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଅକ୍ଟୋବର 14 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 24 ତାରିଖରେ ସମାପ୍ତ ହେବ। ତେବେ ୟୁଆର୍, ୟୁଡବ୍ଲ୍ୟୁସି ଓ ଓବିସି ପ୍ରାର୍ଥୀଙ୍କୁ 150 ଟଙ୍କା ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ତେବେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କୁ ମାତ୍ର 100 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯାଇଛି। ତେବେ ପେମେଣ୍ଟ ଅନଲାଇନ୍ ମୋଡରେ ଗ୍ରହଣ କରାଯିବ। ତେବେ ଚଳିତ ବର୍ଷ ଜୁନ୍ ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 20ରୁ 28 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ତେବେ ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ତେବେ ଯୋଗ୍ୟ ପ୍ରାର୍ଥୀଙ୍କୁ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ଦିଆଯିବ। ତେବେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଭିନ୍ନ ସଂଖ୍ୟକ ପଦ ସଂରକ୍ଷିତ ରହିଛି। ତେବେ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ 13ଟି ପଦ ସଂରକ୍ଷିତ ରହିଛି। ତେବେ ମହାରାଷ୍ଟ୍ର ପାଇଁ ସର୍ବାଧିକ 279ଟି ପଦ ସଂରକ୍ଷିତ ରହିଛି। ସେହିପରି ଉତ୍ତରପ୍ରଦେଶ ପାଇଁ 32ଟି ଏବଂ ମଧ୍ୟପ୍ରଦେଶ ପାଇଁ 45ଟି ପଦବୀ ସଂରକ୍ଷିତ ରହିଛି। ତେବେ ପରବର୍ତ୍ତୀ ଖବର, ଅକ୍ଟୋବର 23 ଓ 24ରେ ହେବ ଏଟିଏ ସାର୍ଟିଫିକେଟ୍ ଭେରିଫିକେସନ। ତେବେ ସ୍କେଡ୍ୟୁଲ ଜାରି କଲା ଓଏସ୍ଏସ୍ସି। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 23 ଓ 24 ତାରିଖରେ ଏଟିଏ ପଦ ପାଇଁ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ତେବେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ୟୁନିଟ୍ 2 କାର୍ଯ୍ୟାଳୟରେ ଏହି ଯାଞ୍ଚ ପ୍ରକ୍ରିୟା ଅନୁଷ୍ଠିତ ହେବ। ତେବେ ପ୍ରାର୍ଥୀମାନେ ଅକ୍ଟୋବର 20 ତାରିଖ ପରଠାରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ତେବେ ଏନେଇ ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇ ପ୍ରାର୍ଥୀଙ୍କୁ ସୂଚିତ କରାଯାଇଛି। ତେବେ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଥିବା ପ୍ରାର୍ଥୀମାନେ ସେମାନଙ୍କର ଅରିଜିନାଲ ପ୍ରମାଣପତ୍ର ବା ଡକୁମେଣ୍ଟର ଏକ ସେଟ୍ ଜେରକ୍ସ କପି ଆଣିବେ। ତେବେ ଏଥିସହିତ ପ୍ରାର୍ଥୀମାନେ ବାୟୋଡାଟା କମ୍ ଆଟେଷ୍ଟେସନ ଫର୍ମରେ ନିଜେ ପୂରଣ କରିବେ। ତେବେ ଓଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ରୁ ପ୍ରାର୍ଥୀମାନେ ବାୟୋଡାଟା କମ୍ ଆଟେଷ୍ଟେସନ ଫର୍ମକୁ ଡାଉନଲୋଡ୍ କରିପାରିବେ। ତେବେ ଯେଉଁ ପ୍ରାର୍ଥୀମାନେ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାରେ ଅନୁପସ୍ଥିତ ରହିବେ, ସେମାନଙ୍କୁ ଚୟନ କରାଯିବ ନାହିଁ। ତେବେ ସାର୍ଟିଫିକେଟ୍ ଯାଞ୍ଚ ତାରିଖ ନେଇ କୌଣସି ଅନୁରୋଧକୁ ଗ୍ରହଣ କରାଯିବ ନାହିଁ। ତେବେ ସମସ୍ତ ଅପଡେଟ୍ ପାଇବା ପାଇଁ ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ସୋନି, 17 ତାରିଖରେ ନେବେ ଶପଥ। ତେବେ ହରିୟାଣାରେ ବିଜେପିର ଦମଦାର ବିଜୟ ପରେ ସରକାର ଗଠନ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଆସନ୍ତା 17 ତାରିଖରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂହ ସୈନି। ତେବେ ସକାଳ 10ଟାରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ନାୟବ ଶପଥ ନେବେ। ତେବେ ସୂଚନା ଥାଉ କି, ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ରହିବେ। ତେବେ ଏଥିସହ ବହୁ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇପାରନ୍ତି। ତେବେ ପଞ୍ଚକୁଲାର ଗ୍ରାଉଣ୍ଡ ସେକ୍ଟର 5ରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେବ। ତେବେ ପରବର୍ତ୍ତୀ ଖବର, ଏହି କମ୍ପାନୀ ସହ ଡିଲ୍ କଲା ଟିଭିଏସ୍ ମୋଟର, ଭାରତରେ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର୍ସ ପାଇଁ ପ୍ରଦାନ କରିବ ଋଣ। ତେବେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଇକୋଫାଇ ଥ୍ରୀ ଚକିଆ ବାହନ ପାଇଁ ଋଣ ପ୍ରଦାନ କରିବା ପାଇଁ ଟିଭିଏସ୍ ମୋଟର ସହ ପାର୍ଟନରସିପ୍ ଘୋଷଣା କରିଛି। ତେବେ ଋଣନୀତିକ ସହଯୋଗର ଉଦ୍ଦେଶ୍ୟ ହେଉଛି ବୈଦ୍ୟୁତିକ ତିନି ଚକିଆ ଯାନ ଗ୍ରହଣକୁ ତ୍ୱରାନ୍ୱିତ କରିବା ଏବଂ ପରିବେଶ ଅନୁକୂଳ ପରିବହନକୁ ପ୍ରୋତ୍ସାହିତ କରିବା ବୋଲି ଦୁଇ କମ୍ପାନୀ ମିଳିତ ବିବୃତ୍ତିରେ କହିଛନ୍ତି। ତେବେ କହି ରଖୁଛୁ, ଇକୋଫାଇ ସବୁଜ କ୍ଷେତ୍ର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ତେବେ ପରବର୍ତ୍ତୀ ଖବର, କଟକରେ ଦୁର୍ଗାପୂଜା ଭସାଣି ପାଇଁ ପ୍ରସ୍ତୁତି, ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୁଲିସ। ତେବେ ଆଜି ହେବ ମା ଦୁର୍ଗାଙ୍କ ଭସାଣି ଉତ୍ସବ। ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ତେବେ ଦୁର୍ଗାପୂଜା ଭସାଣି ଯାତ୍ରା ଯେପରି ସୁରୁଖୁରୁରେ ସରିବ, ସେ ନେଇ କଟକରେ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଏହି ଭସାଣି ଉପଲକ୍ଷେ ଯାନବାହନର ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣ ଓ ପଥଚାରୀଙ୍କ ସୁବିଧା ଉଦ୍ଦେଶ୍ୟରେ ଓଡ଼ିଶା ଅର୍ବାନ ପୋଲିସ ଏବଂ ପୋଲିସ କମିଶନରେଟ୍ ପୋଲିସ ସକାଳ 7ଟାରୁ 15 ତାରିଖ ଦୁର୍ଗାପୂଜା ଭସାଣି ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଲାଗୁ କରାଯାଇଛି। ତେବେ ମେଢ଼ଗୁଡ଼ିକ ମୁଖ୍ୟ ରାସ୍ତାରେ ସୁଚାରୁ ରୂପେ ଯିବା ପାଇଁ କଲେଜ ଛକଠାରୁ ବକ୍ସି ବଜାର ଓ ତିନିକୋଣିଆ ବଗିଚା ଦେଇ ଚାନ୍ଦିନୀ ଚୌକ ଛକ ପର୍ଯ୍ୟନ୍ତ, ଚୌଧୁରୀ ବଜାର ଛକରୁ ପୂର୍ଣ୍ଣ ସାହୁ ଛକ, ଜାଉଁଳିଆ ପାଟି ଏବଂ ପିରିଙ୍ଗି ବଜାର ଦେଇ ଦେବୀଗଡ଼ା ପର୍ଯ୍ୟନ୍ତ ଏବଂ କଟକ ଚଣ୍ଡୀ ଛକରୁ ଶେଖ ବଜାର ଓ ମହମ୍ମଦିଆ ବଜାର ରାସ୍ତାରେ ଚାନ୍ଦିନୀ ଚୌକ ଛକ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାରେ କୌଣସି ଯାନବାହନ ଯାଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବର, ଭିଡିଓ କଲିଂ ହେବ ଆହୁରି ମଜାଦାର, ହ୍ୱାଟ୍ସଆପ୍ ଆଣିଲା ଆଉ ଏକ ଦମଦାର ଫିଚର। ସାରା ବିଶ୍ୱରେ ସବୁଠାରୁ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ପାଲଟିଛି ହ୍ୱାଟ୍ସଆପ୍। ତେବେ ୟୁଜର୍ସକୁ ଆହୁରି ଆକୃଷ୍ଟ କରିବା ପାଇଁ କମ୍ପାନୀ ତରଫରୁ ଲଗାତାର ପ୍ରୟାସ ଜାରି ରହିଛି। ତେବେ ସେଥିପାଇଁ ବିଭିନ୍ନ ସମୟରେ ଆପ୍ରେ ନୂଆ ନୂଆ ଫିଚର ମଧ୍ୟ ସାମିଲ କରାଯାଉଛି। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍ ଆଉ ଏକ ନୂଆ ଫିଚର ଆଣିବାକୁ ଯାଉଛି। ତେବେ ଏହି ଫିଚର ସାହାଯ୍ୟରେ ୟୁଜରଙ୍କ ପାଇଁ ଭିଡିଓ କଲ୍ ଆହୁରି ମଜାଦାର ହୋଇପାରିବ। ତେବେ ଏହି ନୂଆ ଅପଡେଟ୍ରେ ଏଣିକି ଲୋ ଲାଇଟ୍ ମୋଡ୍ରେ ବ୍ୟବହାର କରିପାରିବେ ହ୍ୱାଟ୍ସଆପ୍ ୟୁଜର। ତେବେ ଏଣିକି ଲୋ ଲାଇଟ୍ ମୋଡ୍ ୟୁଜ୍ କରି ଆପଣମାନେ ଲାଇଟ୍ ନଥିବା ସ୍ଥାନରେ ମଧ୍ୟ ଭିଡିଓ କଲ୍ କରିପାରିବେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।